ଦିଲ୍ଲୀ ବିଧାନସଭା ପାଇଁ କଂଗ୍ରେସ ଜାରି କରିଥିଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏହି ତାଲିକାରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ନାଁ ରହିବା ପରେ ଏହା ଏବେ ବିବାଦ ସୃଷ୍ଟି କରିଛି। ତେବେ ଆଜି ଦିଲ୍ଲୀ ଶିଖ ଗୁରୁଦ୍ୱାର ମ୍ୟାନେଜମେଣ୍ଟ କମିଟି ସଭାପତି ଓ ଅକାଳୀ ଦଳ ନେତା ମନଜିନ୍ଦର ସିଂ ସିର୍ସା ଚେତାବନୀ ଦେଇଛନ୍ତି ଯେ ଯଦି ଦିଲ୍ଲୀରେ କମଲନାଥ ଭାଷଣ ଦେଲେ ତାଙ୍କର କଲାର ଧରି ଘୋଷାଡ଼ି ତଳକୁ ଅଣାଯିବ। ସେ କହିଛନ୍ତି, କମଲନାଥଙ୍କୁ ଦିଲ୍ଲୀରେ କୌଣସି ବି କୋଣରେ ଆମେ ସାଧାରଣ ସଭା କରାଇଦେବୁ ନାହିଁ। ଆମେ ଏଥିପାଇଁ କଂଗ୍ରେସକୁ ଚ୍ୟାଲେଞ୍ଜ କରୁଛୁ। ଯଦି କଂଗ୍ରେସ ତାଙ୍କୁ ପ୍ରଚାର କରିବାକୁ ଏଠାକୁ ଆଣିବ, ତାହେଲେ ଆମେ କମଲନାଥଙ୍କ କଲାର ଧରି ଷ୍ଟେଜ ତଳକୁ ଆଣିବାକୁ ବାଧ୍ୟ ହେବୁ। ସୂଚନା ଅନୁଯାୟୀ, 1984ରେ ଶିଖ ବିରୋଧୀ ଦଙ୍ଗାରେ କମଲନାଥଙ୍କ ହାତ ଥିଲା। କିନ୍ତୁ ଏବେ ଶିଖ ହତ୍ୟାକାରୀଙ୍କ ପ୍ରଚାର କରିବାରେ ଲାଗିଛି କଂଗ୍ରେସ। ତେବେ ଆମେ କମଲନାଥଙ୍କ ବିରୁଦ୍ଧରେ ବର୍ଷ ବର୍ଷ ଧରି ସଂଘର୍ଷ କରିବା ପରେ ତାଙ୍କ ନାଁରେ ମାମଲା ଫାଇଲ ପୁଣି ଖୋଲିଛି। ହେଲେ ଏବେ ଆମେ ଏହାକୁ ସହ୍ୟ କରିବୁ ନାହିଁ। Bureau report, DTV Odia news.